ମା ନୀମେଶ୍ୱରିଙ୍କ ବାର୍ଷିକ ଉତ୍ସବ ପାଳିତ। ମାଳ ଓ ନରଦା ଗ୍ରାମବାସୀଙ୍କ ଭାଇଚାରା ଓ ଏକତ୍ରିତ ମନୋଭାବ ଯୋଗୁଁ ମା ନୀମେଶ୍ୱରିଙ୍କ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଛି। ସକାଳ 6 ଘଣ୍ଟିକାରେ ମାଙ୍କ ସମ୍ମାନ କାର୍ଯ୍ୟ କରିବା ସହ ଦୀପଦାନ କରାଯାଇଥିଲା। 7 ଘଣ୍ଟିକାରୁ ହୋମଯଜ୍ଞ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ଅନେକ ମାନସିକଧାରୀ ଆସି ମାଙ୍କ ପୀଠସ୍ଥଳୀରେ ପହଞ୍ଚିଥିଲେ। ଯେଉଁମାନଙ୍କର ମାନସିକ ପୂରଣ ହୋଇଥିଲା, ସେମାନେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଅନେକ ଲୋକ ପୂଜା ଅର୍ଚ୍ଚନା କରି ମାଙ୍କ ପାଖରେ ନିଜ ନିଜର ମାନସିକ ପୂରଣ କରିବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ସନ୍ଧ୍ୟା ସମୟରେ ମାଙ୍କ ପୀଠସ୍ଥଳୀରେ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭଜନ ପରିବେଷଣ କରିଥିଲେ ଓ ମାଙ୍କ ପାଖରେ ପ୍ରସାଦର ବନ୍ଦୋବସ୍ତ କରାଯାଇଥିଲା।
ନମସ୍କାର, ମୁଁ ପ୍ରହ୍ଲାଦ, ମୋ ଗ୍ରାମ ମାଳ ଶାସନ। ଏଠିକାର ଯେଉଁ ମା ନୀମେଶ୍ୱରୀ ଅଛନ୍ତି, ଏଠିକାର ବହୁତ ଅନୁଭୂତିରୁ କିଛି ଆମେ ବ୍ୟକ୍ତିଗତ ଅନୁଭୂତି ଅଛି, ଲୋକମାନଙ୍କର ବି ଅନୁଭୂତି ଅଛି। ସେଇଟା ଆମେ କହିବାକୁ ଚାହିଁବୁ କି ଏଠି ବହୁତ ପ୍ରକାର 2 ବର୍ଷ ହେଲାଣି ଡେଭଲପ୍ ହେଉଛି। ସେଥିପାଇଁ ମାଆଙ୍କର ଆଶୀର୍ବାଦରୁ ସବୁ ଯିଏ ଯାହା ମାନସିକ କରୁଛନ୍ତି, ତାହା ପରିପୂରଣ ହେଉଛି। ତେଣୁ ସେମାନେ ଆସିକିନା କିଛି ଡୋନେସନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ତମର ଅନୁଭୂତି କ'ଣ?
ମୋର ଅନୁଭୂତି, ମୁଁ ଗୋଟେ ମାନସିକ ମୋର ବ୍ୟକ୍ତିଗତ କରିଥିଲି, ସେଇଟା ବି ପରିପୂରଣ ହେଇଛି, ଯେଉଁଟାକି ଆଜି ଆମେ ଏଠି ଆସିଛୁ। ଏଠି ଯିଏ ବି ଯେଉଁ ମାନସିକ କରିଛି, ସେଠି ତାର ପୂରଣ ହେଇଛି। ମାଆଙ୍କ ପାଇଁ ଗୋଟିଏ ଖାଲି ଶ୍ଲୋକ କହିବି। ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରେ। ଦେବୀ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत्।
ଆଜ୍ଞା ନମସ୍କାର। ମୋ ନାଁ ଦୀପକ କୁମାର ସାମଲ। ଆମ ଘର କୁହନ୍ତୁ, ଆମର ନଦା ଗ୍ରାମ ପୂଜା। ଆଉ ମାଆଙ୍କୁ ଆଜିକି 13 ବର୍ଷ ହେଲା ମୁଁ ପୂଜା କରିଚାଲିଛି ଆଉ ମାଆଙ୍କର କାମ ବି ସେମିତି ଚାଲିଛି। ଏସବୁ ମାଆଙ୍କର ଦୟା, ଯାହାଫଳରେ କି ମୁଁ ସେତେବେଳେ ବହୁତ କମ୍ ବୟସ ହେଇଥିଲି, ନୂଆ ନୂଆ ପାଠପଢ଼ା ଛାଡ଼ିଛି, ସେତେବେଳେ ପାଠପଢ଼ା ଛାଡ଼ିଛି। ଆଉ ଏମିତି ଦିନେ ଆସୁଛି ମା ସ୍ୱପ୍ନାତ ତ ଅଲଗା କଥା, ମାନେ ପୁରା ମାଆଙ୍କୁ ଦେଖିଛି ମୁଁ। ଗୋଟେ ଛୋଟ ଛୁଆ ଯେହେତୁ ଆମର 5-7 ବର୍ଷର ଝିଅଟି ହେଇକି ଆମର ଏଇଠି ଗଛ ଏଗୁଡ଼ା କିଛି ନଥିଲା, ଖାଲି ଗଛଟି ଥିଲା ଏଠି। ସେତେବେଳେ ଗାଈ ଫାଇ ଚରାନ୍ତି ସମସ୍ତେ, ଏଠି ଶୁଅନ୍ତି। ସେତେବେଳେ ପଇସା ବି ଟଙ୍କା 4 ଆଣା, 10 ପଇସା ଏଗୁଡ଼ା ସବୁ ପଡ଼ିଥାଏ। ମୁଁ ବି ଦେଖିଛି। ସମସ୍ତେ କୁହନ୍ତି ଏଠି କିଏ ଅଛି, କିନ୍ତୁ ସମସ୍ତେ କିଏ ଜାଣିନଥିଲେ ଯେ ଏଠି ମା ଅଛନ୍ତି। ସିଏ ଆସିକି ଦେଖାଦେଲା। ଦେଖାଦେଲା ପରେ ସେଠୁ ମୋତେ ନିଜେ ଆବିର୍ଭାବ କଲେ, ତୁ ଆସିକି ପୂଜା କର। ଠିକ୍ ଅଛି, ପୂଜା କରିବା। ସେମିତି ଚାଲିଛି ଚାଲିଛି ବୋଲି ଆଜିକି 13 ବର୍ଷ ହେଇଗଲା। ମାଆଙ୍କର ବହୁତ ମାନେ ଯାହା କହନ୍ତି ଆଶୀର୍ବାଦ ଅଛି। ଆଉ ମାଆଙ୍କର ଏଠି ବାନା ଟେକ ହେଉଛି। ଯେଉଁମାନେ ଆସୁଛନ୍ତି ଏଠି ମାନସିକ କରୁଛନ୍ତି କିମ୍ବା ମାଆଙ୍କ କତିରେ ଆସିକି ତାଙ୍କ ଦୁଃଖ ଜଣାଉଛନ୍ତି, ତାଙ୍କର ପୂରଣ।
କେତେ ବର୍ଷ ହେଲା ଠାକୁରାଣୀ ବାହାରିଲେଣି?
13 ବର୍ଷ ହେଇଗଲା।
ଏ ଯୋଉ ଉତ୍ସବ କେତେ ବର୍ଷ ହେଲା ହଉଛି?
ଏଇ ଉତ୍ସବ ହେଲା ଆମର 2 ବର୍ଷ।
ସେମିତି ଅଲୌକିକ ଜିନିଷ କିଛି?
ଅଲୌକିକ ଜିନିଷ ମୁଁ ଯାହା ଦେଖିଛି, ଆମ ଏଠି ଆଖପାଖ ଗ୍ରାମବାସୀମାନେ ବି ମାଆଙ୍କୁ ଦର୍ଶନ ଦେଇଛନ୍ତି। ସମସ୍ତେ ଦେଖନ୍ତି ଏଠି ମା ଅଛନ୍ତି।
ଦୈନିକ ପୂଜା ଏଠି କରାଯାଏ?
ଆଜ୍ଞା।
କିଏ କରନ୍ତି?
ମୁଁ କରେ, ବାପା କରନ୍ତି।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।